ସମସ୍ତଙ୍କୁ ମୁଁ ଆଉଥରେ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି କାଞ୍ଚନ ଟିଚିଂ ପଏଣ୍ଟସକୁ। ଆଜି ଆମେ ଦଶମିକ ବାବଦରେ ବୁଝିବା, ଦଶମିକ କ'ଣ ଆଉ ବୁଝିବା ଓ ଏହାକୁ କିପରି ଲେଖିବା ସେ ବିଷୟରେ ଆଲୋଚନା କରିବା। ସମସ୍ତେ ଶୁଣ ପିଲାମାନେ, ଆଜି ପର୍ଯ୍ୟନ୍ତ ଆମେ ଜାଣିଛୁ ସ୍ଥାନୀୟ ମାନ ସାରଣୀ। ସ୍ଥାନୀୟ ମାନ ସାରଣୀ ମାନେ ସ୍ଥାନୀୟ ମାନରେ ଆମେ ଏକକ ପାଖରୁ ଆରମ୍ଭ କରୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ଏପରି ଚାଲିବ। ଆମେ କୋଟି ଯାଏଁ ଶିଖିଛୁ। ଏମିତି ଆମେ ଏକକ ପାଖରୁ ଆରମ୍ଭ କରି ପଛକୁ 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 ଏପର୍ଯ୍ୟନ୍ତ ଆମେ ଜାଣିଛୁ। ମନେକର ଏକକ ଘରେ ମୁଁ ଏକ ଲେଖିଲି ମାନେ ଏକ ଗୁଣନ ଏଠି ଏକ। ଏକକ ଘରେ, ଦଶକ ଘରେ ଯଦି ମୁଁ ଏକ ଲେଖେ, ୟା ମାନେ ହେଉଛି ଏକ ଗୁଣନ 10। ଶତକ ଘରେ ଯଦି ମୁଁ ଏକ ଲେଖେ, ତା ମାନେ ହେଉଛି ଏକ ଗୁଣନ 100। ହଜାର ଘରେ ଯଦି ମୁଁ ଏକ ଲେଖେ, ତା ମାନେ ହେଉଛି ଏକ ଗୁଣନ 1000। ଅର୍ଥାତ୍ ଏଠି ଏକର ସ୍ଥାନୀୟ ମାନ 1000, ଏଠି ଏକର ସ୍ଥାନୀୟ ମାନ 100, ଏଠି ଏକର ସ୍ଥାନୀୟ ମାନ 1 10, ଏଠି ଏକର ସ୍ଥାନୀୟ ମାନ ଏକ। ଆମେ ଏଗୁଡ଼ା ଜାଣିଛୁ। ଏଇଠୁ ଦେଖ, ୟା ପରେ ଆଉ ଏପଟକୁ ଆମକୁ ଜଣା ନାହିଁ। ୟା ପରେ ଆରମ୍ଭ ହବ ଏଇଠୁ ଏପଟକୁ ଯେତେ ଡାହାଣ, ଏକକ ପରେ ଯେତେ ଡାହାଣକୁ ଆଉ ସଂଖ୍ୟା ବଢିବ, ସିଏ ହଉଛି ଏଇଠି ଦଶମିକ ବିନ୍ଦୁ ଲାଗିବ। ଗୋଟେ ତାକୁ ବିନ୍ଦୁ ଲାଗିବ, ତାକୁ କୁହନ୍ତି ଦଶମିକ ବିନ୍ଦୁ। ଏଇଠି ଦେଖ, ଦଶମିକ ବିନ୍ଦୁ କେମିତି। ଏ ହେଲା 1000। 1000 ମୁଁ ଲେଖିଲି 1000। 1000ରେ 10 ହରଣ କଲି। 10 ହରଣ କଲେ କଣ ହବ ନା 100 ପଡ଼ିବ। ଦେଖ, 1000 ଥିଲା, 10 ଭାଗ କଲି, ଏଠି 100 ହେଇଗଲା। ପୁଣି 100କୁ 10ରେ ହରଣ କଲି, ଏଠି 10 ହେଇଗଲା, ଏଠି 10 ଆସିଗଲା। ପୁଣି 10କୁ 10ରେ ହରଣ କଲି, ଏଠି 1 ଆସିଗଲା। ହଜାରକୁ ସେମିତି ଆମେ ଏଇ ମୁଁ 1000 ପାଖରୁ ନେଇଛି, ଆଉ ଏପଟକୁ ବି ହବ। 1000 ପାଖରୁ ସବୁବେଳେ 10 ଭାଗ କଲାକୁ ତାପର ସଂଖ୍ୟା, 10 ଭାଗ କଲାକୁ ତାପରେ ସ୍ଥାନୀୟ ମାନ, 10 ଭାଗ କଲାକୁ ତାପରେ ସ୍ଥାନୀୟ ମାନ। ବର୍ତ୍ତମାନ ଏଠି ହେଲା ଏକ। ଏକ ପରେ ଏକକୁ ଯଦି ଆମେ 10ରେ ହରଣ କରାଯିବ, ସେଠି ଆମେ କେମିତି ଲେଖାଯିବ? 1 ବିଭକ୍ତ 10, ଅର୍ଥାତ 10 ଭାଗରୁ ଏକ ଭାଗ। ତାହାକୁ କୁହନ୍ତି ଏକ ଦଶାଂଶ। ତାକୁ କେମିତି ଲେଖାଯାଏ ନା ଦଶମିକ ଏକ। ଏଇଟା ହେଲା ଏକ ଦଶାଂଶ, ଏହାକୁ ଲେଖାଯିବ ଦଶମିକ ଏକ। ତାପରେ ଇଏ ସେମିତି 10 ଦଶକ, ଏଠି ହେଲା ଦଶକ, ଏଠି ହେଲା ଦଶାଂଶ, ଏଠି ହେଲା ଶତକ, ଏଠି ହେଲା ଶତାଂଶ, ଏଠି ହେଲା ସହସ୍ର ବା ହଜାର, ଏଠି ହେଲା ସହସ୍ରାଂଶ। ଏପଟକୁ ଶୂନ ବଢି ବଢି ଚାଲିବ, ଡାହାଣକୁ ଶୂନ ବଢି ବଢି ଚାଲିବ। ଏଠି ଦଶମିକ ସଂଖ୍ୟା ପରେ ଶୂନ ବଢି ବଢି ଚାଲିବ। ଦେଖ, ଏକ ଶତାଂଶ ମାନେ 0.01, ଅର୍ଥାତ୍ ଏଠି ଏକକୁ ଏକକ ଥିଲା ଏକ, ଏକକୁ ଏକକକୁ 10ରେ ଭାଗ କଲେ 1 ବିଭକ୍ତ 10 ହେଲା। ଏଇଟା ହେଲା ଦଶମିକ ଏକ ମାନେ ହଉଛି 1 ବିଭକ୍ତ 10। ୟାକୁ ଏମିତି ଦଶମିକ ଏକ ଲେଖାଯାଏ। ଇଏ 0.01 ମାନେ ହଉଛି 1 ବିଭକ୍ତ 100, 100 ଭାଗରୁ ଏକ ଭାଗ। ଏଠି 0.001 ଲେଖାଯିବ, ଏ ମାନେ ହଉଛି 1 ବିଭକ୍ତ 1000, 1000 ଭାଗରୁ ଏକ ଭାଗ। ୟାକୁ ଲେଖାଯାଏ ଏମିତି। ଇଏ ହେଲା ଦଶାଂଶ, ଇଏ ହେଲା ଶତାଂଶ, ଇଏ ହେଲା ସହସ୍ରାଂଶ, ଏମିତି ଚାଲିବ। ଏପଟୁ ଯଦି ଆମେ ଲେଖିବା 10001, ତା ମାନେ ହଉଛି ଏକ ବିଭକ୍ତ, ଏଠି ପଡିବ ଚାରିଟା ଶୂନ। ଏଟାକୁ ଏମିତି ଲେଖାଯାଏ। ଏକକ ପରେ ଦଶମିକ ଆରମ୍ଭ ହବ, ଦଶମିକ ପଡିବ, ତାପରେ ଆମେ ଦଶାଂଶ, ଶତାଂଶ, ସହସ୍ରାଂଶ ଏମିତି ଭାଗ କରି କରି ଯିବା। ବର୍ତ୍ତମାନ ଆମେ ଦେଖ ଏହାକୁ କେମିତି ଲେଖିବା। ଦଶମିକ କଣ ଜାଣିଲେ ଆମେ। ବର୍ତ୍ତମାନ ଦଶମିକ କଣ ନା ଦଶମିକ ସ୍ଥାନୀୟ ମାନ ସାରଣୀରେ ଏକକ ପରେ ଯେଉଁ ଆସିବ ଦଶାଂଶ, ଶତାଂଶ, ସହସ୍ରାଂଶ, ଏହାକୁ 10 10 ଭାଗ କରି କମେଇ କମେଇ ଆମେ 10 10ରେ ଭାଗ କରି କରି ଚାଲିଥିବାରୁ ତାକୁ କହୁଛନ୍ତି ଆମେ ଦଶମିକ। ଏପଟକୁ ସେଇ 1000 ପାଖରୁ ମୁଁ ଆରମ୍ଭ କରିଛି, 10 ଭାଗ କରି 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 ନେଲି, ପୁଣି ଏ 1000 ପର୍ଯ୍ୟନ୍ତ ନେଲି। ଦେଖ, 10ରେ ଭାଗ କଲା ବେଳକୁ ସବୁବେଳେ କମି କମି ଆସୁଛି 10 ଭାଗରୁ। ଏଠି ଯେତେବେଳେ ଏକକୁ 10 ଭାଗ କଲି, ଦଶାଂଶ ଆସିଲା, 10 ଭାଗରୁ ଏକ ଭାଗ। ଏ 10 ଭାଗରୁ ଏକ ଭାଗକୁ ପୁଣି ଯେତେବେଳେ 10 ଭାଗ କଲି, ଏକ ବିଭକ୍ତ 100 ଆସିଲା। ଏକ 100କୁ ଯେତେବେଳେ 10 ଭାଗ କଲି, ଏକ ବିଭକ୍ତ 1000 ଆସିଲା। ୟାକୁ ଏମିତି, ଏଇଟା ହେଲା ଭଗ୍ନାଂଶ, ଏଇଟା ହେଲା ତାର ଦଶମିକ। ଦଶମିକକୁ ଭଗ୍ନାଂଶ କେମିତି ଲେଖିବା?
ତାହେଲେ 0.1 ମାନେ ଏହାକୁ ଭଗ୍ନାଂଶ କରିବାକୁ ହେଲେ ବିଭକ୍ତ କରିବା, ଦଶମିକ ବାବଦକୁ ଏକ, ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ। ବୁଝିହେଲା? ତାହେଲେ ଏଟାକୁ କେମିତି ଲେଖିବା ଆମେ ବର୍ତ୍ତମାନ? ଦଶମିକ କାହାକୁ କୁହନ୍ତି ବୁଝିଲେ, ଦଶମିକ କେମିତି ଲେଖିବା? 0.1, ଏଟାକୁ ଏମିତି ଲେଖିବା, ଏକ ବିଭକ୍ତ, ଦଶମିକ ପାଇଁ ଏକ, ଯେତୋଟି ସଂଖ୍ୟା ଥିବ ଶୂନ, 1 ବିଭକ୍ତ 10। 0.01, ଏହା କେମିତି ଲେଖିବା ନା 0.1 ବିଭକ୍ତ, ବାଁ ପଟର ଶୂନର ମୂଲ୍ୟ କିଛି ନାହିଁ, ଦଶମିକ ପାଇଁ ଏକ, ଦଶମିକ ପରେ ଦୁଇଟା ସଂଖ୍ୟା, ତାହେଲେ ଶୂନ ଶୂନ। ତେଣୁ ବାଁ ପଟର ଏକର ମୂଲ୍ୟ ଶୂନ ନା କିଛି ନାହିଁ, ତେଣୁ ତାକୁ ଆଉ ଲେଖିବାନି, 1 ବିଭକ୍ତ 100। ସେମିତି 0.001, ଏହାକୁ କେମିତି ଲେଖାଯିବ ନା ଏକ ବିଭକ୍ତ, ଦଶମିକ ପାଇଁ ଏକ, ତିନିଟା ଅକ୍ଷର, ତିନିଟା ଡିଜିଟ୍ ଅଛି ବା ଅଙ୍କ ଅଛି, ତାହେଲେ ତିନିଟା ଶୂନ, ଏମିତି ଲେଖାଯିବ। ତେଣୁ 0.1 ମାନେ 1 ବିଭକ୍ତ 10, 1 ବିଭକ୍ତ 10 ମାନେ 0.1। ଏଟା ଏମିତି ଲେଖାଯାଉଛି। ଦେଖ, ଦଶମିକ ସଂଖ୍ୟାକୁ ଭଗ୍ନାଂଶ, ଭଗ୍ନାଂଶକୁ ଦଶମିକ, ଏମିତି ଆମେ ଶିଖିବା। ମନେକର 0.2, ତା ମାନେ 2 ବିଭକ୍ତ 10, ଦଶମିକ ବିନ୍ଦୁ ପାଇଁ ଏକ, ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତା ପାଇଁ ଶୂନ। 0.25, ତାକୁ କେମିତି ଲେଖିବା ନା 25 ବିଭକ୍ତ, ଦଶମିକ ପାଇଁ ଏକ, ତାପରେ ଦୁଇଟା ଅଙ୍କ, ଦୁଇଟା ଶୂନ, ଏମିତି ଲେଖାଯାଏ। କେମିତି ପଢ଼ାଯାଏ ଲେଖିବା ଶିଖିଗଲେ ଆମେ, ଏବେ ପଢ଼ିବା କେମିତି? ଯଦି ମୁଁ ଏଠି ଏକ ଲେଖୁଛି, ଏକ ମାନେ ହେଲା 100, ତାକୁ ଆମେ 100 ପଢ଼ିଦେଲେ। କିନ୍ତୁ ମୁଁ ଯଦି ଏଠି ଏକ ଲେଖୁଛି, ତାହେଲେ ୟାକୁ ତାକୁ ଲେଖାଯିବ 0.1। ଯଦି ମୁଁ ତାକୁ ଏଠି ଦୁଇ ଲେଖୁଛି, ତାହେଲେ 0.12। ଏଠି ଯଦି ମୁଁ ତିନି ଲେଖୁଛି, ତାହେଲେ 0.123। 123 ବୋଲି ଏକାଥରେ ପଢ଼ାଯିବନି। ଏଠି ଯଦି 100, ଏଇ ଏକକ ପରେ ଇଆଡ଼କୁ ଯେତେ ସଂଖ୍ୟା ବସିବ ସେସବୁ ଦଶମିକ ବସିବ ଏବଂ ତାକୁ ଗୋଟି ଗୋଟି କରି ପଢ଼ିବାକୁ ହେବ। କିନ୍ତୁ ଏକକ ସଂଖ୍ୟା ଏପଟକୁ ଯେତିକି ସଂଖ୍ୟା ବସିବ, ତାକୁ ଏକାଥରେ ଆମେ ଉଚ୍ଚାରଣ କରି ପଢ଼ିପାରିବା। ବୁଝିହେଲା? ବର୍ତ୍ତମାନ ତାକୁ ସ୍ଥାନୀୟ ମାନ ସାରଣୀରେ କେମିତି ରହିବ? ଏପଟ ହେଲା ଏକକ, ଦଶକ, ଶତକ, ହଜାର, ଏପଟ ଚାଲିଲା, ଇଏ ଗଲା ଦଶାଂଶ, ଶତାଂଶ, ସହସ୍ରାଂଶ, ସେପଟକୁ ଚାଲିଲା। ବର୍ତ୍ତମାନ ଦଶମିକ ଗୋଟେ ହେଲା, 0.1କୁ ଆମେ ଲେଖିଲୁ 1 ବିଭକ୍ତ 10। ତାହେଲେ ଦଶମିକକୁ ଭଗ୍ନାଂଶ କଲୁ, ଭଗ୍ନାଂଶକୁ ଦଶମିକ କଲୁ। ମନେକର 0.1 ଆଉ 0.01, ୟା ଭିତରେ ଆମେ ତଫାତ କଣ? ଦଶମିକ ମାନେ 1 ବିଭକ୍ତ 10, 0.01 ମାନେ 1 ବିଭକ୍ତ 100। କାରଣ ସବୁବେଳେ ଦଶମିକ ବିନ୍ଦୁ ପାଇଁ ଏକ ଲେଖିବା, ଦଶମିକ ବିନ୍ଦୁ ପରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ ବସିବା। ବର୍ତ୍ତମାନ ଦେଖ, 1 ବିଭକ୍ତ 10 ଗୋଟେ ହେଲା, ଏଟା ହେଲା 0.1, 1 ବିଭକ୍ତ 100 ହେଲା 0.01। ତେଣୁ କୋଉଟା ବଡ଼, କୋଉଟା ସାନ ବର୍ତ୍ତମାନ କେମିତି ଜାଣିବା? ଦଶମିକରେ କେମିତି ଜାଣିବା ତାକୁ? ଦଶମିକରେ ଜାଣିବା ପାଇଁ ବଡ଼ ସାନ ହେଲେ ପ୍ରଥମେ ଆମକୁ ତାକୁ ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ଭଗ୍ନାଂଶରେ ପରିଣତ କରିସାରିଲା ପରେ ସମହର କରିବାକୁ ପଡ଼ିବ। ସମହର କେମିତି କରିବା? 1 ବିଭକ୍ତ 10 ଇଏ ହେଲା 1 ବିଭକ୍ତ 100। ତେଣୁ ଏହାକୁ ସମହର କେମିତି କରିବା ନା ଆମେ ଜାଣିଛେ ଭଗ୍ନାଂଶରେ ଉପରେ ଯାହା ଗୁଣାଯିବ ତଳେ ସେଇ ସଂଖ୍ୟା ଗୁଣିଲେ ତାହେଲେ କିଛି ପରିବର୍ତ୍ତନ ନାହିଁ। ତେଣୁ ମୁଁ ବର୍ତ୍ତମାନ ଏଠି ଏକରେ ଉପରେ 10 ଗୁଣିଲି, ତଳେ ମଧ୍ୟ 10 ଗୁଣିଦେଲି, ଏଇଟା ସେମିତି ରଖିଲି। 10କୁ 10 କଟିଯିବ, ଏକ ବିଭକ୍ତ 10 ହିଁ ରହିବ। ତେଣୁ ଇଏ ବର୍ତ୍ତମାନ କୋଉଥିରେ ପରିଣତ ହେଲା ଦେଖ, ଇଏ ହେଇଗଲା ବର୍ତ୍ତମାନ ଉପରେ ହେଇଗଲା 10, ତଳେ ହେଇଗଲା 100। ଇଏ ତାର 1 ବିଭକ୍ତ 100 ରହିଛି। ତେଣୁ ବର୍ତ୍ତମାନ ଦେଖ, ବଡ଼ କିଏ? 10 ବିଭକ୍ତ 100 ବଡ଼ ନା 1 ବିଭକ୍ତ 100 ବଡ଼? ତଳେ 100, 100 ଭାଗରୁ ଇଏ 10 ଭାଗ ନିଆଯାଇଛି, 100 ଭାଗରୁ ଇଏ ଗୋଟିଏ ଭାଗ ନିଆଯାଇଛି। ତେଣୁ ବଡ଼ କିଏ? ନିଶ୍ଚୟ ଇଏ 10 ହିଁ ବଡ଼, 10 ହିଁ ବଡ଼, ଏକ ସାନ। ତେଣୁ ବର୍ତ୍ତମାନ ଏଟାକୁ ଏମିତି ଚିହ୍ନ ଦେଇପାରିବା। ତେଣୁ ଦଶମିକକୁ ବଡ଼ ସାନ ବାଛିବାକୁ ହେଲେ ଆଗେ ସମହର କରିବାକୁ ପଡ଼ିବ, ଭଗ୍ନାଂଶରେ ପରିଣତ କରିବ, ଭଗ୍ନାଂଶକୁ ସମହର କରିବ। ସମହର କଲା ପରେ ଉପରେ ଲବ ଯାହାର ବଡ଼, ସିଏ ତାକୁ ବଡ଼ ବୋଲି ବାଛିବ। ଆଉ ଗୋଟିଏ କଥା ମନେ ରଖିବ, ଦଶମିକ ସବୁବେଳେ 10ରେ ଭାଗ ହଉଛି। ତେଣୁ ତାର ଯେତେବେଳେ ସେ ଭଗ୍ନାଂଶ ହେଇଯିବ, ଲବ ଆଉ ହରରେ ପରିଣତ ହେଇଯିବ। ହର ସବୁବେଳେ 10, 100, 1000 ଏମିତି 10ର ଗୁଣିତକ ହେଇ ଚାଲିବ। ଏଇଟା ମନେ ରଖିବ। ଦଶମିକ ସଂଖ୍ୟାର ହର ଯେତେବେଳେ ସେ ହେଇଯିବ ଭଗ୍ନାଂଶ, ତାର ହର ସବୁବେଳେ 10ର ଗୁଣିତକ ହେଇ ଚାଲିବ। ଦଶାଂଶ 0.1 ମାନେ 1 ବିଭକ୍ତ 10, 0.01 ମାନେ 1 ବିଭକ୍ତ 100, 0.00 ଦଶମିକ ପାଇଁ 1, ଦଶମିକ ପାଇଁ ସବୁବେଳେ 1, ଦଶମିକ ପରେ ଯେତୋଟି ସଂଖ୍ୟା ସେତୋଟି ଶୂନ। ଏଠି ଦେଖ, ଦଶମିକ ପାଇଁ 1, ଦୁଇଟା ସଂଖ୍ୟା, ଦୁଇଟା ଶୂନ। ଏଠି ହେଲା ଦଶମିକ ପାଇଁ, ଏଠି ରହିଲା ଦଶମିକ ପାଇଁ 1, ତିନିଟା ସଂଖ୍ୟା, ତିନିଟା ଶୂନ। ତେଣୁ ସବୁବେଳେ 10ର ଗୁଣିତକ ହର। ବୁଝିହେଲା ବର୍ତ୍ତମାନ? ତେଣୁ ଆମେ ଆଜି ଜାଣିଲୁ ଦଶମିକ କ'ଣ, ତାକୁ ଆମେ ପକେଇଲୁ ସ୍ଥାନୀୟ ମାନ ସାରଣୀରେ ଏବଂ ତାକୁ ବୁଝିଲୁ ଏହାକୁ କିପରି ଲେଖାଯାଏ, ଦଶମିକକୁ ଭଗ୍ନାଂଶରେ କେମିତି ଲେଖାଯାଏ, ଦଶମିକ ବିନ୍ଦୁ କେମିତି ଦିଆଯାଏ, ଏହାକୁ ପଢାଯିବ କେମିତି ନା ଏପଟକୁ ଯାହା ଲେଖାଯାଏ। ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି 25 ଦଶମିକ ଏମିତି 125 ଲେଖିଲି। ଏହାକୁ କେମିତି ପଢିବା ନା ଦଶମିକ ବିନ୍ଦୁ ଯେଉଁ ରହିଲା, ଏପଟକୁ ପୂର୍ଣ୍ଣ ସଂଖ୍ୟା, ଏପଟକୁ ଆସିଲା ଆମର ଶତାଂଶ, ଦଶାଂଶ, ଭାଗ। ତେଣୁ ଆମେ ସବୁବେଳେ ମନେ ରଖିବା, ଦଶମିକ ପଛକୁ ଯେତେ ତାକୁ ଏକାଥରେ ପଢିବା ଏକକ ଦଶକ ହିସାବ କରିକି, କିନ୍ତୁ ଦଶମିକ ପରେ ଯେତେ ସଂଖ୍ୟା ରହିବ ତାକୁ ଗୋଟା ଗୋଟା କରି ପଢିବା। ଅର୍ଥାତ 25.125 ଏମିତି ପଢିବାକୁ ପଡିବ। ମନେକର 1.057 ଏମିତି ପଢାଯିବ। ଏଟା ହେଲା ପୂର୍ଣ୍ଣ ସଂଖ୍ୟା, ଏଟା ହେଲା ଦଶମିକ ସଂଖ୍ୟା। ଦଶମିକ ଯେତେବେଳେ ଭଗ୍ନାଂଶ କରିଦେବା, ଏଟା 25.125କୁ ଭଗ୍ନାଂଶ କଲେ କେମିତି ହବ? 25 ହେଲା ପୂର୍ଣ୍ଣ, ଦଶମିକ ପାଇଁ ଏ ସଂଖ୍ୟାଟା ଲେଖିବା ଉପରେ, ଦଶମିକ ପାଇଁ ରହିଲା 1, ଦଶମିକ ପରେ ତିନୋଟି ସଂଖ୍ୟା, ତିନୋଟି ଶୂନ, ଏମିତି ଲେଖାଯାଏ। ଏଟା ହେଇଗଲା ପୂର୍ଣ୍ଣ। ଏବେ 125 ପଡ଼ିବା, ଯେହେତୁ ଦଶମିକ ଉଠି ଯାଇକି ଭଗ୍ନାଂଶ ହେଇଯାଇଛି। ଏବେ 125, 25 ପୂର୍ଣ୍ଣ 125 ବିଭକ୍ତ ହଜାରେ ଏମିତି ପଢାଯିବ। ବୁଝିଗଲା ବର୍ତ୍ତମାନ? ମାନେ ଏହାକୁ କିପରି ଲେଖିବା, କିପରି ପଢିବା ଆମେ ବୁଝିଲେ। ପିଲାମାନେ, ମୋ ଚ୍ୟାନେଲକୁ ଦେଖ ଏବଂ ଏହାକୁ ଭଲ ଭାବେ ବୁଝ। ମା ମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ଏହାକୁ ଦେଖିକି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପିଲାମାନଙ୍କୁ ବୁଝାନ୍ତୁ। ଆମ ପିଲାମାନଙ୍କର ଫଣ୍ଡାମେଣ୍ଟାଲ ନିଶ୍ଚୟ କ୍ଲିୟର ହେଇଯିବ। ମୁଁ ବହୁତ ଚେଷ୍ଟା କରୁଛି ପିଲାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ।